Hi, hello, this is Baby. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପିଆର୍ ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଆଣିଛି। କହିବାକୁ ଗଲେ ଐତିହାସିକ ଜାଗା, ଯାହାର ନାଁ ହେଉଛି ଖଣ୍ଡଗିରି। ଚାଲନ୍ତୁ ଆମେ ଖଣ୍ଡଗିରି ଦେଖିବା, ଏନ୍ଜୟ କରିବା। ଜଷ୍ଟ ମିନିଟ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେକୌଣସି ବ୍ଲଗ୍ସ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣମାନେ ବି ଦେଖିପାରିବେ। ଚାଲନ୍ତୁ ଯିବା, ଦେଖିବା ଖଣ୍ଡଗିରି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକ ଏଠି ହେଇଛନ୍ତି। ବାହାରୁ ବି ଟୁରିଷ୍ଟ ମାନେ ଦେଖିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, ବହୁତ ଗହଳି ହେଇଛି। ଆଉ ମୁଁ ଆପଣମାନଙ୍କୁ ଆହୁରି ବି ଉପରକୁ ନେବି। ଦେଖନ୍ତୁ, ଲୋକମାନେ ଆସୁଛନ୍ତି ଏଇ ଯେଉଁ ପାହାଚ ଚଢ଼ିକିରି, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଆହୁରି ଭିତରକୁ ନେବି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ପୁରୁଣା ଐତିହାସିକ ଜାଗା, ଯେଉଁ ଅଶୋକ ସମ୍ରାଟ ଯେତେବେଳେ ଯୁଦ୍ଧ ହେଇଥିଲା, ସେଇ ଟାଇମ୍ରେ ଏଇଠି ଖଣ୍ଡଗିରିରେ ସେ କ'ଣ ଲୁଚିକିରି ରହିଥିଲେ ନା ଏମିତି କ'ଣ ଗୋଟେ ହେଇଥିଲା, ବଟ୍ ମୋତେ ମାନେ ଜଣା ଅଛି ତ ଏବେ ମାଇଣ୍ଡରେ ନାହିଁ। ସେ ଯାହା ବି ହେଉନା କାହିଁକି, ଏଇଟା କହିବାକୁ ଗଲେ ବହୁତ ଗୋଟେ ପୁରୁଣା ଐତିହାସିକ ଜାଗା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଲୋକେସନ୍। ଚାଲନ୍ତୁ ଦେଖିବା, ଆସନ୍ତୁ।
ଦିଅ ମୋତେ, ଦିଅ, ମୁଁ କହିଦେଇ ଯାଉଛି। ବହୁ ପୁରାତନ ଖଣ୍ଡଗିରି ଗୁମ୍ଫା ଦେଖିପାରୁଥିବେ।
ଏ ଫୋନଟା କାଟି ଦେଇଥା।
ବହୁ ପୁରାତନ ଖଣ୍ଡଗିରି ଗୁମ୍ଫା ଦେଖିପାରୁଥିବେ, ପଛରୁ କଟା ହେଇକିନା ହେଇଛି। ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ବହୁତ ହି ପୁରାତନ। ଓ ପାଓ। ଦେଖିପାରୁଥିବେ, ଏଥିରେ ବି କିମ୍ବଦନ୍ତୀ ଭରପୁର ହେଇ ରହିଛି। ହଜାର ହଜାର ବର୍ଷ ତଳର ଗୁମ୍ଫା, ସୁଡ଼ଙ୍ଗ ରହିଛି ଆ ଭିତରକୁ। ଉପରକୁ ପଳେଇଛି ପିଲାଟା।
ଦେଖନ୍ତୁ, ବହୁତ ବଡ଼ ଗୁମ୍ଫା ଏଇଟା। ଏଇଟାକୁ ଖଣ୍ଡଗିରି କୁହାଯାଏ। ଏଠି ଖାଲି ଗୁମ୍ଫା ହିଁ ଗୁମ୍ଫା। ଆପଣମାନେ ବି ଆସନ୍ତୁ, ବହୁତ ମଜା ହେବ। ଦେଖିପାରୁଛନ୍ତି କେତେ ବଢ଼ିଆ ଗୁମ୍ଫା। ଆସି ଉପରକୁ ଉପରକୁ ଦେଖିକିରା ପଡ଼ିଯିବ।
ସିଟି ଭ୍ୟୁ ଟପ୍ରୁ।
ଆଉ ଲୋକ ଅଛନ୍ତି, ଦେଖ।
ଦେଖି ଯା, ପଡ଼ିବୁ। ଉପର ଖଣ୍ଡଗିରି, ତଳେ ଭୁବନେଶ୍ୱରର ଭ୍ୟୁ। ବହୁତ ହି ଘର ଗୁଡ଼ା ଛୋଟ ଛୋଟ। ଆମେ ବହୁତ ଟପ୍ରେ ଅଛୁ ଏବେ। ଦେଖିପାରୁଥିବେ, ଖଣ୍ଡଗିରି ଟପ୍ରେ ଲୋକମାନେ ଯାଉଛନ୍ତି।
ଦେଖିପାରୁଥିବେ, ବହୁତ ହି ମାନେ ସ୍କାଏରୁ ଟଚ୍ କରି ଟପ୍ ଲେବୁଲରୁ ସିଟି ଭ୍ୟୁ ବହୁତ ହି ସୁନ୍ଦର ଲାଗୁଥିବ ଆପଣମାନଙ୍କୁ। ଟିଆର୍ ବ୍ଲଗ୍ସରେ ଏମିତି ବ୍ଲଗ୍ସ ଦେଖିବାକୁ ମିଳେ। ସୁନ୍ଦର ସୁନ୍ଦର ଜାଗା ବୁଲେଇ ଆପଣମାନଙ୍କୁ ଦେଖେଇବା ହେଉଛି ଆମର ଫାଷ୍ଟ ୱାର୍କ। କାମ ଧନ୍ଦା ଛାଡ଼ି ସବୁଠୁ ଟପ୍ ମୋଷ୍ଟ ବ୍ୟୁଟିଫୁଲ୍ ଭ୍ୟୁ। ପାହାଡ଼ ଉପରେ ଅଛୁ ଆମେ, ତଳେ ହେଉଛି ଭୁବନେଶ୍ୱର। ଆପଣମାନଙ୍କୁ ନିହାତି ଭାବେ ଭ୍ୟୁଟା ନିହାତି ଭାବେ ଭଲ ଲାଗୁଥିବ।
କି ଏୟାରପୋର୍ଟ ପୁରାପୁରି ଦେଖାଯାଉଛି ନା?
କାଇଁ?
ହେଇପରେ ଏୟାରପୋର୍ଟଟା ସେଇଟା ଜାଣିପାରୁନୁ?
ହଁ।
ଏୟାରପୋର୍ଟଟା ବା।
ଏୟାରପୋର୍ଟ ବି ଦେଖାଯାଉଛି ଆମକୁ। ଏଇଠି ଗୋଟେ ପତାକା ଉଡ଼ୁଛି, ଆପଣମାନେ ଦୂରରୁ ଦେଖିପାରୁଥିବେ ଏଇଠି।
ବହୁତ ଦୂରରେ ଉଡୁଛି ନା, ଜଣା ପଡ଼ିବନି।
ସେଇଟା ହେଉଛି ଏୟାରପୋର୍ଟ।
ଏଇଟା
ଖଣ୍ଡଗିରି ଗୁମ୍ଫା ସବୁ ଆପଣମାନେ ଦେଖିପାରୁଥିବେ। ଏମିତି ବ୍ଲଗ୍ସ କେବେ କେଉଁଠି ବି ଦେଖିନଥିବେ ଆପଣମାନେ, କେବଳ ଟିଆର୍ ବ୍ଲଗ୍ସରେ ହିଁ ଆଭେଲେବୁଲ୍। ଆପଣମାନେ ଆସନ୍ତୁ ଭୁବନେଶ୍ୱରର ଖଣ୍ଡଗିରି। ଆଉ ବହୁତ ହି ବଢ଼ିଆ ବଢ଼ିଆ, ଯେମିତିକି ପାଖରେ ମିଳିବ ଆପଣଙ୍କୁ ଜୟଦେବ ବାଟିକା।
ଜାଣିଛ ନା ନାଇଁ, ଖଣ୍ଡଗିରିରେ ଗୋଟେ ବଡ଼ ଫଙ୍କସନ୍ ହୁଏ।
କ'ଣ?
ଏଇ ଯେଉଁ ଖଣ୍ଡଗିରି ଯାତ୍ରା ବହୁତ ବଡ଼ ଫଙ୍କସନ୍ ହୁଏ। ସେଇଟା ବହୁତ ବଡ଼ ଆକାରରେ ହୁଏ। ଯେଉଁ ଯାତ୍ରା ପାର୍ଟି ବି ବହୁତ ଆସି ପଡ଼େ, କମ୍ପିଟିସନ୍ ପୁରା ହୁଏ। ସେତେବେଳେ ଏତେ ଗହଳି ଥାଏ, ଏତେ ଭିଡ଼।
ଆକାଶ ଯେମିତି ଛୁଇଁ ଯାଇଛି ପାହାଡ଼କୁ ଲାଗୁଥିବ ଆପଣମାନଙ୍କୁ ସେମିତି। ସତରେ ହିଁ ବହୁତ ବଢ଼ିଆ ଲାଗୁଛି ଟପ୍ରୁ।
ଏପଟେ ଟିକେ ବୁଲେଇ ଦେଖିଦିଏ କେତେ ଲୋକମାନେ ଅଛନ୍ତି।
ନା, ଲୋକମାନଙ୍କୁ କିଏ କାହିଁ କ'ଣ କହିବ। ଯିବା ସିଆଡ଼େ, ଯିବା ସିଆଡ଼େ, କ'ଣ ଅଛି ଯିବା ଦେଖିକି ତ ତଳକୁ ଯିବା ଆଉ ସେଇପଟ ସାଇଡ଼୍।
ରହୁନ ଟିକେ ବନ୍ଦ କରୁନୁ, ମୁଁ କହୁଛି।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ ଖଣ୍ଡଗିରି ଆସିଲେ ବୁଲି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଭିଜିଟ୍ କରିବା ପାଇଁ ଆସୁଛନ୍ତି। ଏଠି ବି ଛୋଟ ଛୋଟ ଦୋକାନ ବି ଲାଗିଛି, ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ହାତ ତିଆରି ଜିନିଷ ବି ହେଉଛି। ବହୁତ ସାରା ଲୋକ ଆସୁଛନ୍ତି ଭିଜିଟ୍ କରିବା ପାଇଁ।
ଅଟୋଟା ରହିଲା, ଏଇନେ ଦେଖୁ ପୁଅ।
ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ ଆସିଲେ ଦେଖିବା ପାଇଁ। ଖଣ୍ଡଗିରିର ଖାସିୟତ ହେଉଛି ଏଭଳି ଗୁମ୍ଫା, ବହୁତ ହି ପୁରାତନ ଗୁମ୍ଫା ଏଗୁଡ଼ା ସବୁ। ପୁରା ଟପ୍ରେ ଅଛୁ, ପାହାଡ଼ର ଟପ୍ରେ ଆମେ ଅଛୁ। ଭ୍ୟୁ ଏକଦମ ପାହାଡ଼କୁ ଛୁଇଁଲା ଭଳି ଲାଗୁଛି। ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ହ୍ୟାଣ୍ଡମେଡ଼୍ ଜିନିଷ। ବର୍ତ୍ତମାନ ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ। ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଗଲୁଣୁ। ଏ ତ ଥିଲା ଖଣ୍ଡଗିରିର ବ୍ଲଗ୍ସ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଖଣ୍ଡଗିରିର ବ୍ଲଗ୍ସଟେ। ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ଆମେ ବ୍ଲଗ୍ କରୁଛୁ। ଦିଦି ବହୁତ ଟାୟାର୍ଡ଼ ହେଲାଣି, ସେ ଆଉ କହିପାରୁନି। ସୋ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଫାଇନାଲି ଆମେ କହିବୁ ଯେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ନେକ୍ସଟ କେଉଁ ଲୋକେସନ୍ ହେବ, ଆପଣମାନେ କମେଣ୍ଟ ଦେଲେ ଆମେ ସେ ଅନୁସାରେ ନେକ୍ସଟ ଲୋକେସନ୍ ଯାଇ ଆପଣମାନଙ୍କୁ ବ୍ଲଗ୍ସ କରି ଦେଖେଇବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, good bye.